ଏସବୁ ପ୍ରାୟୋଜିତ ସବୁ ଥିଲା ଫିଲ୍ମକୁ।
ମାନେ ଛଳନା। ଦେଖନ୍ତୁ ଆଜ୍ଞା, ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଆଜିକାଲି କୌଣସି ବି ଜିନିଷ ମାନେ ଡୁପ୍ଲିକେଟ୍ କରିବା ପାଇଁ ଲୋକମାନେ ପଛଉନାହାନ୍ତି। ଏଇଟା ଆଶ୍ଚର୍ଯ୍ୟ ଲାଗୁଛି, ଯେମିତି ଡାଲି, ତେଲ, ଲୁଣ ସବୁଥିରେ ମିଶ୍ରଣ ହେଲାଣି, ସେମିତି ଆମର ଫିଲ୍ମରେ ମଧ୍ୟ କିଛି ଡୁପ୍ଲିକେଟ୍ ହେଲାଣି ବୋଲି କିଛି ଯୁବକ ମୋ ପାଖରେ ପହଞ୍ଚିଥିଲେ ଯେ ଆଜ୍ଞା ଦେଖନ୍ତୁ, ଆମେ କିଛି ସ୍ତ୍ରୀ ଲୋକଙ୍କୁ ଡାକିଥିଲୁ। ସେଇଟା କ'ଣ ଥିଲା ଯେ କି କୁହାଯାଇଥିଲା, ଯଦି ବିଗୁଲ୍ ଫିଲ୍ମଟିକୁ ପ୍ରଥମରୁ ବିରୋଧ କରାଯାଏ, ତାହେଲେ ବହୁତ ସଂଖ୍ୟାରେ ଲୋକ ଏଇ ଜାଗାକୁ ଆସିବେ। ତେଣୁ ମୋତେ ସେଥିରେ କୁହାଯାଇଥିଲା ଯେ ଆଜ୍ଞା ଓକିଲ ବାବୁ, ଯେଉଁ ଦଣ୍ଡ ନାଚ ସବୁ ହେଉଛି, ଦଣ୍ଡ ନାଚକୁ କୁହାଯାଉଛି ଯେ ଏଇଟା ହେଉଛି କଳ୍ପକଳ୍ପିତ, ଏଇଟା ମିଥ୍ୟା। ତେଣୁ ଦଣ୍ଡ ନାଚକୁ ମିଥ୍ୟା କୁହାହେବାଟା ଏଇଟା କେବେ ଗୋଟେ ମାନେ ଇଏ ଜିନିଷ ନୁହେଁ। ଦଣ୍ଡ ନାଚ କେଉଁ ପରମ୍ପରାରୁ ଲାଗି ଆସୁଛି। ତେଣୁ ଦଣ୍ଡ ନାଚ ଯେତେ ପର୍ଯ୍ୟନ୍ତ ହେଇଛି, କୌଣସି ସରକାର ମଧ୍ୟ ଆଜି ପର୍ଯ୍ୟନ୍ତ ଦଣ୍ଡ ନାଚ ବିରୁଦ୍ଧରେ କେହି କିଛି କହିନାହାନ୍ତି। ଆଜି ପର୍ଯ୍ୟନ୍ତ ଦଣ୍ଡ ନାଚ ସମସ୍ତେ ସ୍ୱାଗତ କରିଛନ୍ତି। କିନ୍ତୁ ତାଙ୍କର ବିଗୁଲ୍ ଫିଲ୍ମ କିପରି ବହୁତ ଲୋକ ଦେଖିବେ, ଓଡ଼ିଶାବାସୀ ଦେଖିବେ, ତ ବହୁ 4.5 କୋଟି ଓଡ଼ିଶାବାସୀଙ୍କୁ ତାଙ୍କ ଆଖିରେ ଗୋଟେ କଳା ପର୍ଦ୍ଦା ଲଗାଯାଇଥିଲା ଯେ ବିଗୁଲଟିକୁ ବିରୋଧ କଲେ ବହୁ ସଂଖ୍ୟାରେ ଲୋକମାନେ ଆସି ବିଗୁଲକୁ ଦେଖିବେ, ଯେ କି ବିଜନେସ୍ ଜୋରସୋରରେ ହେଇପାରିବ।
ଗୋଟେ ଷଡ଼ଯନ୍ତ୍ର ଥିଲା।
ଏଇଟା ନିହାତି କ୍ରମେ ଦେଖନ୍ତୁ, ଯେଉଁ କାମଟି ମୁଁ ଆପଣ ବି ଦେଖିବେ ସବୁ ସୋସିଆଲ ମିଡ଼ିଆରେ, ଯେତେବେଳେ ସ୍ତ୍ରୀ ଲୋକମାନେ ନାରାବାଜି ଦେଉଥିଲେ ବିଗୁଲକୁ ଇଏ କରିବା ପାଇଁ, ତା ପର ମୁହୂର୍ତ୍ତରେ ମୁଁ ଜାଣିବାକୁ ପାଇଲି ଯେ ଜଣେ ଡାଇରେକ୍ଟର, ଜଣେ ପ୍ରଡ୍ୟୁସର ଏତେ ପଇସା ଖର୍ଚ୍ଚ କରି ତ ବିଗୁଲ ତିଆରି କରିଛନ୍ତି କ'ଣ ପାଇଁ? ତ ଯଦି ବିଗୁଲକୁ ଏତେ ପଇସା ଖର୍ଚ୍ଚ କରି କରିଛନ୍ତି, ତାହେଲେ ତାର ଚାଲିବା ପୂର୍ବରୁ, ରିଲିଜ୍ ହେବା ପୂର୍ବରୁ କାହିଁକି ଜଣେ ବ୍ୟକ୍ତି ଆସି କାହିଁକି କହୁଛନ୍ତି ଯେ ବିଗୁଲ ନାଁରେ ଏମିତି ପ୍ରଚାର କରାଯାଉ ଆଉ ବର୍ତ୍ତମାନ ବିଗୁଲ ଏମିତି ଏମିତି ଘଟଣାରେ ଅଛି? ତେଣୁ ନିହାତି କ୍ରମେ ଆପଣ ଦେଖନ୍ତୁ, ବିଗୁଲ ଯେତେବେଳେ ବାଜିଥିଲା ସିଆ ଟକିଜ୍ ପାଖରେ, ବହୁତ ସଂଖ୍ୟାରେ ଲୋକମାନେ, ଓଡ଼ିଶାବାସୀ ମଧ୍ୟ ଜାଣିବାକୁ ପାଇଥିଲେ ଯେ ପ୍ରକୃତରେ ବିଗୁଲଟା କୌଣସି କଣ୍ଟ୍ରୋଭର୍ସିକୁ ନେଇକରି ହେଇଛି। କିନ୍ତୁ ମୁଁ ଆଜି ଯେତେବେଳେ ବିଗୁଲ ପାଖରୁ ମୋତେ ନିମନ୍ତ୍ରଣ ଥିଲା, ମୁଁ ଆସି ପହଞ୍ଚିଥିଲି ବିଗୁଲ ପାଖରେ, ତ ମୁଁ ଆଜି ଜାଣିବାକୁ ପାଉଛି ଯେ ଏଇଟା ଗୋଟେ ଷଡ଼ଯନ୍ତ୍ର ସୁକଳ୍ପିତ, ଯେଉଁଟାକି ଯେମିତି ଲୋକଙ୍କୁ ଭୁଆଁ ବୁଲେଇ, ଲୋକଙ୍କୁ କ'ଣ ମିଛ କହି ତାଙ୍କର ବିଗୁଲ ଫିଲ୍ମ ପାଖକୁ ଟାଣି ଆଣିବା ଆଉ ବିଗୁଲ ଫିଲ୍ମକୁ ବହୁତ ମାତ୍ରାରେ ଲୋକ ଦେଖିବା ପାଇଁ। ତ ବର୍ତ୍ତମାନ ସେଦିନ ସେ ସ୍ତ୍ରୀ ଲୋକମାନଙ୍କୁ ଆୟୋଜନ କରାଯାଇଥିଲା।
ସ୍ତ୍ରୀ ଲୋକମାନେ କିଛି ପଇସା ପାଇଁ ଆସିଥିଲେ କି?
ଦେଖନ୍ତୁ ଆଜ୍ଞା, ମୁଁ ତ ସେ ସ୍ତ୍ରୀ ଲୋକଙ୍କ ବିଷୟରେ ଜାଣିନି, କିନ୍ତୁ ଯେତେବେଳେ ସେ ସ୍ତ୍ରୀ ଲୋକଙ୍କୁ ଯିଏ ଆୟୋଜନ କରିଥିଲା, ତ ସେ ଜଣେ ଲିପୁନ ବୋଲି ପିଲା, ତ ସେ ବର୍ତ୍ତମାନ କହିଥିଲା, ମୁଁ ତାକୁ ବାରମ୍ବାର କହିଥିଲି ଯେ ୟାର ମୁଖ୍ୟ ଲୋକ କିଏ, ବିଗୁଲକୁ ବନ୍ଦ କରିବା ପାଇଁ କି ବିଗୁଲକୁ ଏଇ ଯେଉଁ ରାଲି କରାଇବା ପାଇଁ, ଷ୍ଟ୍ରାଇକ୍ କରିବା ପାଇଁ କିଏ କହିଛି? ତେଣୁ ସେ ତାଙ୍କର ଯୋଗାଯୋଗ ବର୍ତ୍ତମାନ କରେଇ ନଥିଲେ। କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ବିଗୁଲକୁ ବିଗୁଲ ପଟୁ, ମାନେ ବିଗୁଲର ଯେଉଁମାନେ ତିଆରି କରିଛନ୍ତି ତାଙ୍କ ତରଫରୁ ଏଇଟା ଗୋଟେ ମାନେ କ'ଣ ଷ୍ଟ୍ରାଇକ୍ କଣ୍ଟ୍ରୋଭର୍ସି କରାଯାଇଥିଲା। ମୋତେ ମୋର ସେ ଯେଉଁ ପିଲା କହିଥିଲା।
ସେ ପିଲା ଫିଲ୍ମ ଲାଇନର ନା ଆଉ କିଏ, ଆଉ କୋଉ ଲାଇନର?
ନାଇଁ, ସେ ପିଲା ମିଡ଼ିଆ ଲାଇନର।
ଆଚ୍ଛା, ଆପଣଙ୍କୁ କିଛି ପଇସା ଚର୍ଚ୍ଚା ଯାଇଥିଲା?
ନାଇଁ, ପଇସା ମୁଁ ନେଇକି କାମ କରେନି। ଯେତେବେଳେ ଆମର ଦେବାଦେବୀଙ୍କ ଉପରେ ଆସିଲା, ଯେତେବେଳେ ବର୍ତ୍ତମାନ କଣ୍ଟ୍ରୋଭର୍ସି ଓଡ଼ିଶା ଉପରେ ଆସିଲା, ମୁଁ ଜଣେ ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ତେଣୁ ଓଡ଼ିଶା ଉପରେ ଯେତେବେଳେ ଯେଉଁଠି କୌଣସି ଅସୁବିଧା ହେଇଥାଏ, ମୁଁ କେବେ ପଇସା କଥା ଚିନ୍ତା ନ କରିକି ସେଇଠି କାମ କରିଥାଏ।
ତାହେଲେ ଏଥିରେ ଅସୁବିଧା କ'ଣ ରହିଲା? ଆପଣ ତ ଗୋଟେ ଭଲ ଜିନିଷ ପାଇଁ ବିରୋଧ କରିଥିଲେ, ଆଉ ଏଠି କ'ଣ ଏମିତି?
ନାଇଁ, ଆଜି ଯେତେବେଳେ ମୁଁ ତାଙ୍କର ଡାଇରେକ୍ଟରଠୁ ଶୁଣିଲି, ସେମିତି କେବେ କୌଣସି ଜାଗାରେ ନଥିଲା। କେଉଁଟା ବର୍ତ୍ତମାନ କେବେ କେଉଁଠି ନଥିଲା ଯେ ଏମିତି କଣ୍ଟ୍ରୋଭର୍ସି କିମ୍ବା ଦଣ୍ଡ ନାଚକୁ ନେଇକିରି ଅପବ୍ୟବହାର। ତେଣୁ ଏବେ ଯେତେବେଳେ ଡାଇରେକ୍ଟର ବାଇଟ୍ ଦେଲେ, ତାହେଲେ ମୋତେ ସେ ଯେଉଁ ଜିନିଷଟି କୁହାଯାଇଥିଲା, ଦଣ୍ଡ ନାଚକୁ ନେଇକିରି ଏଇଭଳି ଜିନିଷ କରାଯାଇଛି, ଆପଣ ଜଣେ ଆଇନଜୀବୀ ହିସାବରେ ବିରୋଧ କରନ୍ତୁ ବୋଲି, ତେଣୁ ମୁଁ ସେଇ ହିସାବରେ ବିରୋଧ କରିଥିଲି। କିନ୍ତୁ ଆଜ୍ଞା, ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ବର୍ତ୍ତମାନ ସେଗୁଡ଼ା କିଛି ନୁହେଁ, ତ କେବଳ ବିଗୁଲକୁ ଲୋକ ଦେଖିବା ପାଇଁ ଆଉ ବହୁ ସଂଖ୍ୟାରେ ଲୋକ ହଲ୍ରେ ଆସିବା ପାଇଁ ତ ଏଇ ଜିନିଷଟି କରାଯାଇଥିଲା।
ତ ଆପଣଙ୍କ ଓଡ଼ିଆ ଚଳଚ୍ଚିତ୍ର ଉନ୍ନତି ହଉ କି ଏମିତି କିଛି ଆପଣ ଚାହୁଁନାହାନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି?
ତ ଆଜ୍ଞା, ସବୁ ଜିନିଷର ଉନ୍ନତି ହଉ। ସରକାର ଆଜି ଦେଖୁଛନ୍ତି ଯେ ଯେକୌଣସି ଜିନିଷରେ ଏଇଭଳି କଣ୍ଟ୍ରୋଭର୍ସି ଅଛି ବୋଲି, ତ ବର୍ତ୍ତମାନ ସରକାରଙ୍କ ତରଫରୁ ଫିଲ୍ମ ଲାଇନକୁ, କଳାକାରମାନଙ୍କୁ କୌଣସି ଅନୁକମ୍ପା ଏପର୍ଯ୍ୟନ୍ତ ସେ ଲାଗୁ କରାଯାଇ ନାହିଁ। ତେଣୁ କଳାକାର ବହୁ ସଂଖ୍ୟାରେ ବଢ଼ନ୍ତୁ, ଫିଲ୍ମ ବହୁ ସଂଖ୍ୟାରେ ତିଆରି ହେଉ, କିନ୍ତୁ ଲୋକଙ୍କୁ ମିଛ କହି, ଲୋକଙ୍କୁ ଭୁଆଁ ବୁଲେଇ ଫିଲ୍ମ ହିଟ୍ କରାନ୍ତୁନି। ଯଦି ଆଜ୍ଞା ଦେଖନ୍ତୁ, ଗୋଟେ I love you film ଥିଲା, ହିଟ୍ ହେଲା। ଗୋଟେ ପୁଅ ମୋର କଳା ଠାକୁର ଥିଲା, ହିଟ୍ ହେଲା। ତ ସେମିତି ଲକ୍ଷେ ଶିବ ପୂଜି ପାଇଛି ପୁଅ ହିଟ୍ ହେଲା। ତ ସେଗୁଡ଼ା ହେଉଛି ଆଜ୍ଞା ମାଟିରୁ ହିଟ୍। ଯେତେବେଳେ ଫିଲ୍ମ
ଦେଖିବାକୁ ମିଳୁଛି ଅନୁଭବ ଲାଷ୍ଟ ଟାଇମ୍ ଅଳ୍ପ ସମୟ ଆସିଛନ୍ତି, ତାଙ୍କ ପୋଷ୍ଟର ମାନିକି ମାରିକିରି ତାଙ୍କ ନାଁରେ ଫିଲ୍ମ ବିକିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ନିହାତି ମୁଁ ତ ସେ ବିଷୟରେ ଜ୍ଞାନ ନାହିଁ, କିନ୍ତୁ ନିହାତି କ୍ରମେ ଆପଣ ଦେଖନ୍ତୁ, ଯଦି ବିଗୁଲ ବାଜିବା ପୂର୍ବରୁ ଶ୍ରିୟା ଟକିଜ୍ ପାଖରେ ଷ୍ଟ୍ରାଇକ୍ ହେଇଥିଲା, ତାହେଲେ ସେ ସ୍ତ୍ରୀ ଲୋକ ଯେଉଁ ଷ୍ଟ୍ରାଇକ୍ କରିଥିଲେ ସାରା ଓଡ଼ିଶାବାସୀ ଦେଖୁଥିଲେ।
ଯିଏ ଡାକିଥିଲେ, ଆପଣ ସେ ଲୋକକୁ କଣ୍ଟାକ୍ଟ କଲେଣି କି?
ହଁ, ମୁଁ ତ ମୋତେ ସେ ଡାକିଥିଲେ, ମୁଁ ଆସିଥିଲି। ମୁଁ ଏଇ ଜାଗାକୁ ଆସିଲା ପରେ ତ ଆଜ୍ଞା ସେ ଲୋକ ଗାୟବ। ତାହେଲେ ଆପଣ କୁହନ୍ତୁ, ଫିଲ୍ମକୁ ହିଟ୍ କରିବା ପାଇଁ, 4.5 କୋଟି ଓଡ଼ିଆକୁ ଭୁଆଁ ବୁଲେଇବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ନା ଷଡ଼ଯନ୍ତ୍ର ନୁହେଁ?
କେବେ ଜଣା ପଡ଼ିଲା ଏଟା ଷଡ଼ଯନ୍ତ୍ର?
ମୋତେ ଆଜି ଜଣାପଡ଼ିଲା। ଯେତେବେଳେ ଆଜି ଫିଲ୍ମଟି ରିଲିଜ୍ ହେଉଛି, ମୋ ଜଣାପଡ଼ିଲା ବିଗୁଲ ନାଁରେ କିଛି ଷଡ଼ଯନ୍ତ୍ର ହେଇଛି, ବିଗୁଲ ନାଁରେ କିଛି କଣ୍ଟ୍ରୋଭର୍ସି କରିକିରି ବର୍ତ୍ତମାନ ଲୋକଙ୍କୁ।
ଆଚ୍ଛା, ଆମେ ଏଇଠି ଲାଗିଛି, ଆପଣ ସେ ଲୋକକୁ କଲ୍ କରନ୍ତୁ।
ହଁ, କଲ୍ ତ ନିଶ୍ଚିନ୍ତ କରିବା।
ହଁ, କରନ୍ତୁ।
କଲ୍ ନିଶ୍ଚିନ୍ତ କରିବା। ତେଣୁ ଯଦି ବର୍ତ୍ତମାନ ସେ ନ ଉଠାଏ ତ କାହିଁକି ଏମିତି ଜିନିଷ? ଦେଖନ୍ତୁ ଆଜ୍ଞା, ଅନେକ ଜିନିଷ ଆସୁଛନ୍ତି କେଉଁଠିକି କେସ୍ କରିବା ପାଇଁ। ଯେକୌଣସି କ୍ଲାଏଣ୍ଟ ଓକିଲ ପାଖରେ ପହଞ୍ଚିବେ ତ ଓକିଲ କେସ୍ କରିବ। ତ କେସ୍ କଲା ପରେ ସେ କେସ୍ଟା କେଉଁଠି ଡିଗ୍ରୀ ହେଉଛି କି ହାରିଯାଉଛି, ସେଇଟା ପର ମୁହୂର୍ତ୍ତରେ ଖବର ରହିବ। କିନ୍ତୁ ବିଗୁଲକୁ ନେଇକରି ମୋତେ ମୋ ପାଖରେ ଯେଉଁ ସ୍ତ୍ରୀ ଲୋକଙ୍କୁ ଛିଡ଼ା କରିକିରି ରାଜନୀତି କରାଯାଇଥିଲା, ତ ଆଜ୍ଞା ୟା ବିରୁଦ୍ଧରେ ମଧ୍ୟ ମୁଁ କ'ଣ ମାନହାନି ମକଦ୍ଦମା କରିବି।
ଆଚ୍ଛା, ଏଇ ପ୍ଲାନ୍ ସବୁ ଡିରେକ୍ଟର ଥିଲା କି ପ୍ରଡ୍ୟୁସରଙ୍କର ଥିଲା?
ତ ଆଜ୍ଞା, ଯେଉଁ ବ୍ୟକ୍ତିଟି ମୋ ପାଖରେ ଆସିକିରି କହିଥିଲା ବିଗୁଲ ନାଁରେ କିଛି ସ୍ତ୍ରୀ ଲୋକ ଆସିଛନ୍ତି, ଆପଣ ଆସନ୍ତୁ, ଆଉ ବିଗୁଲ ଆମର କଣ୍ଟ୍ରୋଭର୍ସିରେ ଚାଲିଛି ବର୍ତ୍ତମାନ, ଯେଉଁ ଦଣ୍ଡ ନାଚକୁ ନେଇ ବର୍ତ୍ତମାନ ଯେଉଁ କଣ୍ଟ୍ରୋଭର୍ସି ହେଇଛି, ବୁଝିଲେ କି ଆଜ୍ଞା? ତ ତେଣୁ ତାକୁ ଆଧାର କରି।
ଆଜି ଯିଏ ଆପଣଙ୍କୁ ଇନଭାଇଟ୍ କରିଥିଲା, ଏଇ ଜାଗାକୁ ଡାକିଥିଲା, ସେ କ'ଣ ପାଇଁ ଡାକିଥିଲା? ଫିଲ୍ମ ଦେଖେଇବା ପାଇଁ ଡାକିଥିଲା କି ଯୋଉ କେସ୍ ନେଇକି ଆସିଥିଲେ, କେସ୍ ପାଇଁ କିଛି ମୂଲ୍ୟ ଅଙ୍କ ଦେବା ପାଇଁ ଡାକିଥିଲା?
ନାଇଁ, ମୋତେ ଡାକିଥିଲେ। ଦେଖନ୍ତୁ, ମୋ ପାଖରେ ପାସ୍ ବି ଅଛି, ହେଲା କି ଆଜ୍ଞା?
ପାସ୍ ଦିଆଯାଇଥିଲା?
ପାସ୍, ଫିଲ୍ମର ପାସ୍ ଦିଆଯାଇଛି, ହେଲା କି ଆଜ୍ଞା? ଦେଖନ୍ତୁ।
କିଏ ପଠେଇଛନ୍ତି ଆପଣଙ୍କୁ ଏଇଟା?
ତେଣୁ ଫିଲ୍ମର ପାସ୍ ଏଇଟା କ'ଣଟା?
କିଏ ପଠେଇଛନ୍ତି?
ଏଇଟା ଇନଭାଇଟେସନ।
ଆରେ ସେ ଇନଭାଇଟେସନଟା ମୋତେ ମିଳିଥିଲା ବୋଲି ମୁଁ ଆସିଥିଲି। ନାଁ ଲେଖା ଅଛି।
ଆପଣ ଟିକେ ଦେଖୁନାହାନ୍ତି।
ଦେଖ।
ଟିକେ ସେମିତି ରଖିଥାନ୍ତୁ ଟିକେ।
ତାଙ୍କ ନାଁ କ'ଣ?
ବ୍ରହ୍ମପୁର ବିଗୁଲ।
ଦେଖନ୍ତୁ।
ସେମିତି କିଛି ନାଁ ନାହିଁ ସାର୍।
ଶୁଣନ୍ତୁ ଆଜ୍ଞା, ମୁଁ ତାଙ୍କର ଫିଲ୍ମ ନମ୍ବର ଦେଇଦେଉଛି। ନମ୍ବର ଆପଣ ପୁରା ନେଇକିରି ଆପଣ ଇଏ କରନ୍ତୁ।
କୁହନ୍ତୁ, କୁହନ୍ତୁ।
ନମ୍ବରଟି କାହାର, କେଉଁଠୁ ଆସିଛି? ଖାଲି ତ ନମ୍ବରଟା, ଖାଲି ନାଁ କ'ଣ ସମସ୍ତେ ଆମେ ଜାଣିନେ କେଉଁଠି କାହାଙ୍କ ନମ୍ବର।
ଦେବାନନ୍ଦ ହିରୋଙ୍କର ନମ୍ବର। ଟିକେ ଟିକେ ସାର୍, ସେମିତି ରଖିଥାନ୍ତୁ।
ସାର୍, ସେମିତି ରଖନ୍ତୁ।
ନାଇଁ, ଇଏ ଦେବାନନ୍ଦ।
ଆପଣ ଆକୁ ଚିହ୍ନିଛନ୍ତି?
ନା, ଚିହ୍ନିବି।
କଥା ହେଇଛନ୍ତି କେବେ ତାଙ୍କ ସହିତ?
ଆପଣ ପଚାରୁନାହାନ୍ତି ଯେ କିଏ କିଏ ବୋଲି?
ନାଇଁ, ଯେତେବେଳେ ମୋ ଡକା ଯାଇଥିଲା, ଏଇଟା ତ ଦେଖନ୍ତୁ, ମୁଁ ନିଜେ ଏଇଟା ପଠେଇ ଦେଇଛି। କେଉଁଠୁ ମୋତେ ଇନଭାଇଟ୍ ହେଇଛି ନା ହେଇନି?
ଆପଣଙ୍କୁ ପଇସା ଯଚା ହେଇଥିଲା କି ସାର୍?
କେଉଁଠି?
ୟାଙ୍କ ତରଫରୁ।
କେସ୍
ଶୁଣନ୍ତୁ ଆଜ୍ଞା, ଓକିଲ ପଇସା ସବୁଦିନ ରୋଜଗାର କରେ, ପଇସା ଯଚା ହବ କ'ଣ? କେସ୍ କଲେ ଓକିଲ ପଇସା ପାଇବ।
ଯେହେତୁ ଆପଣ ବାରଣ କରିଥିଲେ, ସେଥିପାଇଁ ହୁଏତ ଆପଣଙ୍କୁ ଚଳଚ୍ଚିତ୍ର ଦେଖିବା ପାଇଁ ସେ ଡାକିଥିବେ।
ତାହେଲେ ଏଇ ଚଳଚ୍ଚିତ୍ର କିଛି ନାହିଁ।
ହେଇଥାଇପାରେ। ହେଇଥାଇପାରେ। ଦେଖନ୍ତୁ ଆଜ୍ଞା,
ଚଳଚ୍ଚିତ୍ରରେ ଦଣ୍ଡ ନାଚ ଦେଖାଯାଇଥିଲେ ଆପଣ କେମିତି ମାନୁଛନ୍ତି?
ନାଲି ଫଳଟି କ'ଣ ତାକୁ କୁହନ୍ତି?
ଆଚ୍ଛା ସାର୍, ମତେ ଗୋଟେ
ତା ଭିତର ପୋଡ଼ା ଅଙ୍ଗାର, ଜାଣିଛନ୍ତି ୱାର୍ଡଟା?
ଆମେ ଜାଣିବାରେ ସାର୍, ଗଞ୍ଜାମରେ ବିଭିନ୍ନ ବାହାଘରରେ ଠାକୁରାଣୀକୁ ବୁଲାନ୍ତି, ତାହେଲେ କ'ଣ ଠାକୁରାଣୀ କି ସେଇଟା ମଧ୍ୟ ଅପବ୍ୟବହାର କରୁଛନ୍ତି?
ସେଇଟା ଆମେ ଜାଣିନେ।
ତା ଉପରେ ଆକ୍ସନ ନେଇପାରିବେ?
ବର୍ତ୍ତମାନ ଶୁଣନ୍ତୁ, ବାହାଘର ଉପରେ ନୁହେଁ, ବାହାଘର ଉପରେ ନୁହେଁ।
ଠିକ ପଚାରିଲି?
ଯେତେବେଳେ ଦଣ୍ଡ ନାଚକୁ ନେଇ
ଆପଣ ସାର୍, ଆପଣ ଗଞ୍ଜାମର ସବୁ ଲୋକଙ୍କ ଉପରେ, ଗଞ୍ଜାମର ଗୋଟେ ରୀତି ଅଛି ଯେ ବାହାଘରରେ ସେମାନେ ଠାକୁରାଣୀଙ୍କୁ ପଣା ପାଣିରେ ବୁଲାନ୍ତି।
ବାବୁ, ଗଞ୍ଜାମର ରୀତି ମୁଁ ଜାଣିନି। କାଲି ବହି ଆଣି ଆସିବ, କୋର୍ଟରେ ଦେଖା ହେବା। ଦେଖା ହେଲେ ବହି ମୋତେ ପଢ଼େଇବ, ଗଞ୍ଜାମର କିଭଳି ବହି ଅଛି।